Hello friends, welcome back to my YouTube channel Celebrity Face Vlog. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଗବାନଙ୍କୁ ସବୁବେଳେ ପ୍ରେ କରୁଛି ଯେ ଆପଣମାନଙ୍କୁ ଖୁସିରେ ରଖନ୍ତୁ। ଥମ୍ବନେଲ୍ରୁ ଜାଣିପାରୁଥିବେ ଆଜି କାହାକୁ ମିଟ୍ କରାଯାଇଛି। ତ ହଁ, ମିଷ୍ଟର ବିଶ୍ୱଜିତ ଭାଇଙ୍କୁ ମିଟ୍ କରାଯାଇଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ତାଙ୍କ ଗାଁରେ। ଏବେ ତାଙ୍କ ସାଙ୍ଗରେ ତ ମିଟ୍ ହେଲା। ହ୍ୟାଲୋ ବିଶ୍ୱଜିତ ଭାଇ, କେମିତି ଅଛନ୍ତି ଆଗ କୁହନ୍ତୁ? ଭଲ। ତ ପ୍ରଥମେ ତ ଆପଣଙ୍କୁ congratulation for your Instagram family, ଲାଖେ 10K followers ଆପଣ ଗେନ୍ କରିସାରିଛନ୍ତି ଏବେ। ତ ପ୍ରଥମେ ଆପଣ କୁହନ୍ତୁ, ଆପଣଙ୍କ ଫୁଲ୍ ନେମ୍ କ'ଣ?
ବିଶ୍ୱଜିତ ସାହୁ।
ବିଶ୍ୱଜିତ ସାହୁ। ଆପଣଙ୍କର କ୍ୱାଲିଫିକେସନ୍ କେତେ?
ମୋର ଚାଲିଛି, ପିଜି ଚାଲିଛି, ଡିଷ୍ଟାନ୍ସ ଏବେ ଚାଲିଛି। ଏବେ +3 ସାରିକି ପିଜି ଚାଲିଛି ଆଉ ଭୁବନେଶ୍ୱରରେ।
ଆଉ ଆପଣଙ୍କ ଘର କେଉଁଠି?
ଘର ହେଲା ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ, ଅନୁଗୁଳ ଡିଷ୍ଟ୍ରିକ୍ଟର ଆଠମଲ୍ଲିକ ବ୍ଲକ, ଆଉ ଗାଁ ନାଁ ହେଲା ମହୁଲନାଳି। ସର୍ଚ୍ଚ କରିଦେବେ, ମିଳିଯିବ ଆରାମସେ।
ଆଉ ଆପଣଙ୍କର ଏମ୍ କ'ଣ?
ଏମ୍ ତ କିଛି ସେମିତି ନାହିଁ, ଦେଖାଯାଉ ଯାହା ହବ। ସବୁ କିଛି ଏମ୍ ମାନେ ସେମିତି କିଛି ନିର୍ଦ୍ଧାରିତ ନାହିଁ, ଯାହା ହେଲା ଆଉ। ଆଗରୁ ଥିଲା, ଏବେ ଆଉ କିଛି ନାହିଁ।
ଆପଣଙ୍କର ଜିଏଫ୍ ଅଛନ୍ତି?
ଗାର୍ଲଫ୍ରେଣ୍ଡ ସେ ମ୍ୟାଟର ନାହିଁ।
ଆପଣଙ୍କର ରେଗୁଲାର ରୁଟିନ୍ କ'ଣ?
ରେଗୁଲାର ସେମିତି ରୁଟିନ୍ ଫୁଟିନ୍ କିଛି ନାହିଁ। ମୁଁ ତ ସକାଳୁ ଜଲ୍ଦି ଉଠିଯାଏ, ତାପରେ ଦେନ୍ ଉଠିକି ଯାହା ବ୍ରେକଫାଷ୍ଟ କରିକି ଏମିତି ବୁଲାବୁଲି।
ଭିଡ଼ିଓଟା ଆପଣ କେତେବେଳେ ବନାନ୍ତି?
ଭିଡ଼ିଓ ସେମିତି ବେଶୀ ଟାଇମ୍ ବନା ହଉନି, ମାନେ କୋଉ ଦିନ କେମିତି ପିଲା ଫୋନ୍ କଲେ ଯାହା ହେଉଛି। ଇଭିନିଂ ଟାଇମ୍ରେ 4ଟା। ଏବେ ମାନେ ଖରା ଯେମିତି ହେଉଛି ଆଉ ବନେଇ ହେଉଛି, ସେମିତି କିଛି ବନେଇ ହଉନି। ବନା ମାନେ ମିନିମମ୍ 4ଟା, 5ଟା, 6ଟା, ସେତିକି ଟାଇମ୍ ଭିତରେ ବନା ହଉଛି।
ଏବେ ଆପଣଙ୍କୁ କେମିତି ଲାଗୁଛି? ଆପଣ ତ 100K followers gain କରିସାରିଲେଣି।
ସେମିତି କିଛି ଲାଗୁନି, ଖୁସି ତ ଲାଗୁଛି। ମାନେ ଏତେ ସାରା ଭଲ ପାଇବା, ମାନେ ମୁଁ କିଛି ଜାଣିନଥିଲି ଯେହେତୁ, କିଛି ଟୋଟାଲି ମୁଁ ଜାଣିନଥିଲି ଭିଡ଼ିଓ ଫିଡ଼ିଓ ବିଷୟରେ, ଜାଣିଲି ତାପରେ ଧୀରେ ଧୀରେ। ଖୁସି ତ ଲାଗିବ ନା ଯାହା କହିଲେ ବି।
ତ ଆପଣଙ୍କର ଇନଷ୍ଟାଗ୍ରାମ ଜର୍ଣ୍ଣି ବିଷୟରେ ଟିକେ କହିବେ।
ଇନଷ୍ଟାଗ୍ରାମ ଜର୍ଣ୍ଣି, ଇନଷ୍ଟାଗ୍ରାମ ମୁଁ ଖୋଲି ଦେଇଥିଲି, ଫଟୋ ଫଟୋ ବଗେରା ବଗେରା ପୋଷ୍ଟ କରୁଥିଲି ସବୁ। ତ ଏତେ ଭିଡ଼ିଓ ଫିଡ଼ିଓ ଏମିତି ସିଷ୍ଟମ୍ ମୁଁ ଜାଣିନଥିଲି। ତାପରେ ନର୍ମାଲି ଏମିତି ପିଲା ଦେଖେ ଭିଡ଼ିଓ, ରିଲ୍ସ ଫିଲ୍ସ ଦେଖେ ନର୍ମାଲ ଟାଇପ୍ର। ତାପରେ ଦେନ୍ ମୁଁ ବି ଗୋଟେ ଗୋଟେ ଟ୍ରାଏ ମାରିଲି, ଗୋଟେ ଗୋଟେ ଭଏସ୍ ଭିଡ଼ିଓରେ ଟ୍ରାଏ ମାରିଲି। ଟିକେ ହାଲକା ହାଲକା ମାନେ 100, 200, 300, 400, 500 ଏଇ ଟାଇପ୍ର ଲାଇକ୍ସ ଆସିଲା। ତାପରେ ଭଲ ଲାଗିଲା, ହଉ ହଉ ସେମିତି ଚାଲିଲା, ପୁରା କଣ୍ଟିନ୍ୟୁଅସଲି ଚାଲିଲାକୁ ଭାଇରାଲ ହେଲା ଏମିତି ଆଉ।
ଆପଣଙ୍କ ଫାଷ୍ଟ ଭିଡ଼ିଓ କେବେ ଭାଇରାଲ ହେଇଥିଲା, ମାନେ ଆପଣ ଯେତେବେଳେ ଖୋଲିଲେ ଇନଷ୍ଟାଗ୍ରାମ ଆଇଡି?
ମୁଁ ମାନେ ଗୋଟେ ଭିଡ଼ିଓ କରିଥିଲି, ସ୍କୁଲ ଉପରେ କଣ୍ଟେଣ୍ଟ କରିଥିଲି, ଫେରି ଯଦି ହୁଏ ସେ ପିଲାଦିନ, ସେଇଟା ଭିଡ଼ିଓ କଣ୍ଟେଣ୍ଟ କରିଥିଲି। ତ ସେଇଟା ମୋର ଫାଷ୍ଟ ଭାଇରାଲ ହେଇଥିଲା। ତାପରେ ତ ଦେନ୍ ଗୋଟେ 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 ଚାଲିଲା ଆଉ।
ଆପଣଙ୍କର ଏବେ ଇନକମ୍ କେତେ ହେଉଛି ନା?
ଇନକମ୍ ସେମିତି କିଛି ମାନେ ପଢ଼ାପଢ଼ି ଚାଲିଛି ନା, ଇନକମ୍ କ'ଣ ସେମିତି ହେଇଯାଉଛି। ମାନେ ମୋର କୋଲାବରେସନ୍ ବଗେରା ବଗେରା ଏମିତି ନେଇକି ଇନଷ୍ଟାଗ୍ରାମରୁ 15ରୁ 20 ହଜାର ଭିତରେ।
ହଁ, ଆପଣ ୟୁଟ୍ୟୁବରେ ଖୋଲିଛନ୍ତି ନା ଗୋଟେ ଆଇଡି ୟୁଟ୍ୟୁବରେ?
ହଁ, ମିଷ୍ଟର।
ହଁ, ମିଷ୍ଟର ବିଶ୍ୱଜିତ। ମୁଁ ବି ଫଲୋ ସବସ୍କ୍ରାଇବ୍ କରିଛି, କିନ୍ତୁ ଭିଡ଼ିଓ ଆପଣ କାହିଁକି ୟୁଟ୍ୟୁବରେ ଆକ୍ଟିଭ ନାହାନ୍ତି?
ୟୁଟ୍ୟୁବରେ ମୁଁ ଟାଇମ୍ ଦେଇପାରୁନି ଆକ୍ଚୁଆଲି। ମୁଁ ଚାହୁଁଛି କି ଯଦି ଆଣିବି କିଛି ବଡ଼ ଧରଣର ଆଣିବି, ସେଥିପାଇଁ ଟାଇମ୍ ଦେଇପାରୁନି। ଯଦି ନର୍ମାଲି ଏମିତି ତ କରିବା ପାଇଁ ହେଲେ କୁଆଡ଼େ ଗଲେ କୁଆଡ଼େ କ'ଣ ମୁଁ କରିଦେବି, ସେମିତି ସୁଟ୍ କରିଦେବି। କିନ୍ତୁ ମୋ ଫୋନ୍ରେ ଆକ୍ଚୁଆଲି ବେଶୀ ଷ୍ଟୋରେଜ୍ ବି ନାହିଁ, ତ ସେଥିପାଇଁ।
ଆପଣଙ୍କୁ ଓଡ଼ିଆ ହିରୋମାନଙ୍କ ମଧ୍ୟରୁ କାହାକୁ ବେଶୀ ଭଲ ଲାଗେ?
ଓଡ଼ିଆ?
ହଁ।
ଓଡ଼ିଆ ତ ସେମିତି କେହି ଭଲ ଲାଗନ୍ତିନି, ଆଉ ମତେ ନିଜକୁ ଭଲ ଲାଗେ। ଓଡ଼ିଆ କାହାକୁ କ'ଣ ଭଲ ଲାଗିବ? ଆରେ ଓଡ଼ିଆ ସବୁ କପି କରୁଛନ୍ତି, କଣଟା ଭଲ ଲାଗିବ କୁହ? କାହାକୁ ଭଲ ଲାଗେନି।
ଆଉ ହିରୋଇନ? ହିରୋଇନ, ଆକ୍ଟ୍ରେସ୍ ମାନଙ୍କ ମଧ୍ୟରୁ?
ଆକ୍ଟ୍ରେସ୍ ବି କେହି ଭଲ ଲାଗେ, ସବୁ ଓଡ଼ିଆରେ ଫ୍ଲପ୍।
ଠାରୁ କାହା ସର୍ଟ ଭିଡ଼ିଓ ଦେଖିନା ଆପଣ ଇନ୍ସପାୟାର ହେଇଥିଲେ?
ଇନ୍ସପାୟାର ମୁଁ କାହାଠୁ ହେଇନି, ବାସ୍ ମୁଁ ଦେଖିଥିଲି ମଝିରେ ଜେଦନ ଲାଇଫ ଷ୍ଟାଇଲ ବୋଲି ପିଲାଟେ ଗୋଟେ ଭିଡ଼ିଓ କରେ ହିନ୍ଦୀର, ତ ତାକୁ ଭଲ ଲାଗେ, ତା ଡାଇଲଗ ଗୁଡ଼ା ମସ୍ତ ଲାଗେ। ତାପରେ ରୋହିତ 09 ଆମର ଆଟିଟ୍ୟୁଡ ବୟ, ତାଙ୍କୁ ଭଲ ଲାଗେ। ଏମିତି ଆଉ ଏତିକି ଅଛନ୍ତି ଆଉ। କିନ୍ତୁ କାହାଠୁ ମୁଁ କିଛି ଶିଖିନି, ସେମାନେ ଯାହା କରୁଛନ୍ତି ତାଙ୍କଠୁ କପି କରିକି ମୁଁ କିଛି କରିନି, କିନ୍ତୁ ଭଲ ଲାଗେ ସେମାନେ।
ଓଡ଼ିଆରେ, ଓଡ଼ିଆ ସର୍ଟ ଭିଡ଼ିଓରେ ଆପଣଙ୍କୁ କାହାକୁ ଭଲ ଲାଗେ?
ଓଡ଼ିଆ ସର୍ଟ ଭିଡ଼ିଓରେ ମୋତେ ଭଲ ଲାଗେ, ଫାଷ୍ଟ କଥା ମୁଁ ଜଣଙ୍କର ବିଗ୍ ଫ୍ୟାନ୍ ହେଲା, ସେ ହେଲା ଏସ୍ ସାଗର ଦାସ। ଆଉ କିଛି ନାହିଁ, ଆଉ।
ଆଉ ସମସ୍ତେ ଭଲ ଲାଗନ୍ତି ବି, ସମସ୍ତଙ୍କ ସହିତ ମିଶିଛି, ସମସ୍ତେ ଭଲ ଲାଗନ୍ତି। କିନ୍ତୁ ତାର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍, ସାଗର ଦାସ ଭାଇ ଆମର। ଲଭ୍ you ଦିଲ ସେ, ଆଉ କିଛି କହିବିନି।
ଆଉ ଆପଣ +3 କେଉଁଠି କରିଥିଲେ, କେଉଁ କଲେଜରେ?
+3 ମୋର ବାପୁଜୀ କଲେଜ, ଛେଣ୍ଡିପଦା, ଏଇ ପାଖରେ ଆମର କଲେଜ, ଏଇଠୁ 50 କିଲୋମିଟର ପାଖରେ ପଢ଼ିବାକୁ।
ତ ଆପଣଙ୍କର ମାନେ ଯେତେବେଳେ କଲେଜ ଟାଇମ୍ରେ ଆପଣଙ୍କ ଫ୍ୟାନ୍ ଫଲୋଅର ଯେତେବେଳେ ଥିଲେ, କଲେଜ ଟାଇମ୍ରେ କେମିତି ଆପଣଙ୍କୁ ବ୍ୟବହାର କରୁଥିଲେ ସେମାନେ?
କଲେଜରେ ମୋତେ କେହି ଚିହ୍ନି ନାହାନ୍ତି ବି। ଆକ୍ଚୁଆଲି ମୁଁ କଲେଜ ହିଁ ଯାଏନି। କଲେଜରେ ମାନେ କ୍ଲାସ୍ ଫ୍ଲାସ୍ ଭଲ ମାନେ ହୁଏନି। ତ ମୁଁ ଅନୁଗୁଳରେ ରହୁଥିଲି, 5 ବର୍ଷ ଅନୁଗୁଳରେ ରହିଛି। ସେ +3, +2, +3 2 ବର୍ଷ ସବୁତକ ଅନୁଗୁଳ ଟୋଟାଲି ଛାଡ଼ି ଦେଇଛି। ଛେଣ୍ଡିପଦାରେ ବେଶୀ ଟାଇମ୍ ମୁଁ ରହିନି, ଯେତିକି ଟାଇମ୍ ବି ରହିଛି କ୍ଲାସ୍ ଟାଇମ୍କୁ ଯାଏନି ଟୋଟାଲି, ଇଚ୍ଛା ହୁଏନି କଲେଜକୁ ଯିବାକୁ, କାରଣ କ୍ଲାସ୍ ଫ୍ଲାସ୍ କିଛି ହୁଏନି। ତାପରେ ଏମିତି ମିଶାମିଶି ବି ବେଶୀ ମୁଁ ସେଇଠି ପିଲାଙ୍କ ସହିତ ନର୍ମାଲି।
ତ ଆପଣ ମିଷ୍ଟର ସାଞ୍ଜୁଙ୍କ ସାଙ୍ଗରେ କେମିତି ଦେଖା ହେଲା ଆପଣଙ୍କର?
ସାନୁଜ।
ହଁ, ସାନୁଜ।
ସେ ଆମର ଆମ ବଇଣ୍ଡାରୁ ପିଲାଟେ, ତ ଦେଖା ହେଲା ଏମିତି ବୁଲାବୁଲି, ସାଙ୍ଗସାଥି ସବୁ ତାଙ୍କ ସାଙ୍ଗ ସବୁ ମୋ ସାଙ୍ଗ ସବୁ ଥିଲେ ନା ମିଶିକି, ଏମିତି ଦେଖା ହେଇଗଲା।
ଆପଣଙ୍କ ସାଞ୍ଜୁ ତାଙ୍କ ସାଙ୍ଗରେ ଯେତେବେଳେ ଭିଡ଼ିଓ କରନ୍ତି ବି ଭଲ ଲାଗେ, ସାଞ୍ଜୁ ଭାଇଙ୍କ ଭିଡ଼ିଓ ବି ଭଲ ଲାଗେ। ଆପଣ ବି ତାଙ୍କ ସହିତ ମିଶିନା ଯେତେବେଳେ କରନ୍ତି ବି ସେତେବେଳେ ବି ଭ୍ୟୁଜ୍ ଭଲ ଯାଏ। ଦେଖିଛି ଭିଡ଼ିଓ ଦୁଇ ଜଣ ଯାକର। ସାଞ୍ଜୁ ଆଉ ଆପଣଙ୍କ ଭିଡ଼ିଓ ଏବେ କ'ଣ ପାଇଁ ଦେଖିବାକୁ ମିଳୁନାହିଁ?
ସେ ଏବେ ଭୁବନେଶ୍ୱରରେ ଅଛନ୍ତି ନା, ସେ ଭୁବନେଶ୍ୱରରେ, ମୁଁ ଗାଁରେ ରହିଯାଉଛି, ତ ଟାଇମ୍ ହଉନି ବହୁତ। ମାନେ ଦେଖା ହେଲେ ଆମେ ସିଓର ଭିଡ଼ିଓ ଆସିବ, ପୁଣି ଭଲ ଭଲ ଭିଡ଼ିଓ ଆସିବ ଆଗକୁ, ଦେଖାଯାଉ କ'ଣ ହେଉଛି।
ସେ ଭୁବନେଶ୍ୱରରେ କ'ଣ କରୁଛନ୍ତି?
ପଢ଼ାପଢ଼ି ତାଙ୍କର ଚାଲିଛି।
ଆପଣଙ୍କର ଏବେ ରିଲ୍ସ ବନାଇବା ପାଇଁ କ'ଣ କ'ଣ କଲେକ୍ସନ୍ ଅଛି?
ରିଲ୍ସ ପାଇଁ ତ କଲେକ୍ସନ୍ କିଛି ନାହିଁ ସେମିତି, ମାନେ ବେଶୀ ଜିନିଷ ୟୁଜ୍ ହୁଏନି, ନର୍ମାଲି ଖାଲି ଆଇଫୋନ୍ ୟୁଜ୍ ହେଉଛି, ସେତିକି, ବେଶୀ କିଛି ୟୁଜ୍ ହୁଏନି।
ଆପଣଙ୍କର ଇନଷ୍ଟାଗ୍ରାମ ଜର୍ଣ୍ଣି, ରିଲ୍ସ ଜର୍ଣ୍ଣି, ସେଥିରେ ଆପଣଙ୍କର ଫ୍ୟାମିଲିର ସପୋର୍ଟ କେତେ?
ଫ୍ୟାନ୍ସ ଫଲୋଅର୍ସଙ୍କର ତ ସପୋର୍ଟ ପୁରା ବହୁତ ସାରା ରହିଛି। ମାନେ ସେମିତି କିଛି ହେଟ୍ ଟାଇପ୍ର ମିଳୁନି ମୋତେ, ଯୁଆଡ଼େ ଗଲେ ବି ପୁରା ଭଲ ପାଇବା ଭରପୁର ଦେଉଛନ୍ତି ସମସ୍ତେ। ସେମିତି କିଛି ମାନେ ମୋତେ ଲାଗେନି କି ହେଟର୍ସ ଯେଉଁ ମୋର ଥିବେ ବୋଲି। ଥିବେ, ଗୋଟେ ଗୋଟେ ଥିବେ, କିନ୍ତୁ ଏତେ ମାନେ ଅଧିକା ଅଛନ୍ତି ଯେ ସେଇଟା ତା ଭିତରେ ଫରକ ପଡ଼େନି ଟୋଟାଲି, ଜଣା ପଡ଼େନି।
ଇଗ୍ନୋର। ଆପଣଙ୍କର ଏତେ ଫଲୋଅର୍ସ ମାନେ ଏତେ ଚାହନେ ବାଲେ କି ଫରକ ନେଇ ପଡ଼ତା। ଆପଣଙ୍କ ଘରେ ଏବେ ଆଉ କିଏ? ତ ପ୍ରଥମେ ପ୍ରଥମେ ଆପଣଙ୍କୁ ଫ୍ୟାମିଲିରୁ ସପୋର୍ଟ କେମିତି ମିଳିଥିଲା ଏଇ ରିଲ୍ସ?
ଘରେ କେହି ଏବେ ଯାଏଁ ବି ସପୋର୍ଟ ନାହିଁ, କାରଣ ପଇସା ପତ୍ର କିଛି ଟଙ୍କାଟେ ଇନକମ୍ କରାହଉନି ନା, ମାନେ ଯାହା ବି ଇନକମ୍ ହେଉଛି ନିଜ ଖର୍ଚ୍ଚରେ ପଳଉଛି। ତ ଘରେ ସପୋର୍ଟ ଫପୋର୍ଟ କିଛି ନାହିଁ। ତଥାପି ଭଲ ଲାଗେ କୁହନ୍ତି, କିନ୍ତୁ ସପୋର୍ଟ ନାହିଁ ଆଉ।
ଆପଣଙ୍କ ଫଲୋଅର୍ସ ମାନଙ୍କ ପାଇଁ କ'ଣ କହିବେ?
ଫଲୋଅର୍ସ ମାନଙ୍କୁ କିଛି ନାହିଁ, ବାସ୍ ଲଭ୍ you all, ଖୁସିରେ ଥାଅ ସବୁ।
ଯେମିତିକି ଆପଣ କହିଲେ କି ଆପଣଙ୍କର ଜିଏଫ୍ କେହି ନାହିଁ, ଯଦି ଆପଣଙ୍କର ଫିମେଲ୍ ଫଲୋଅର୍ସରୁ କେହି ଯଦି ଆପଣଙ୍କୁ ଡେଟ୍ ପାଇଁ କହିବେ?
ନା, ସେମିତି କିଛି ପ୍ଲାନିଂ ନାହିଁ, କିଛି ଦରକାର ନାହିଁ।
ଭାଇଙ୍କ ସାଙ୍ଗରେ ଦେଖା ହେଇନା ବହୁତ ଭଲ ଲାଗିଲା, ସେ ବହୁତ ଭଲ। ତ ଆମେ ଯେତେ ଭାବିଥିଲୁ କି ଏମିତି ମାନେ ଫଲୋଅର୍ସ ବଢ଼ିଗଲେ ମାନେ ଆଟିଟ୍ୟୁଡ ଦେଖାନ୍ତି, ତ ସେମିତି ଭାଇ ସେମିତି ମିଷ୍ଟର ବିଶ୍ୱଜିତ ଭାଇ ନାହିଁ ତ।
କିଛି ନାହିଁ ଭାଇ। ଆରେ ଭାଇ, attitude କଣ ଅଛି? ଫଲୋଅର୍ସରୁ ଭାଇ କଣ ମାନେ ଆଜି ଅଛି କାଲି କି ନାହିଁ।
ତ ବିଶ୍ୱଜିତ ଭାଇଙ୍କୁ ଏବେ ଭେଟ ହେଇଗଲି, ତ ଏବେ ଭିଡ଼ିଓ ଏଣ୍ଡ କରିବାର ସମୟ ଆସିଯାଇଛି।
ଭାଇଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା, ଏତେ ଦୂରରୁ ଆସିଥିଲେ ଯାହା ହଉ। ତାପରେ ବି ମୋର ବହୁତ କାମ ରହିଯାଉଛି, ଏପଟେ ଯିବାର ଅଛି, ମିଟିଂ ଫିଟିଂ ଗୋଟେ ଅଛି ତ ଗାଁର, ତ ସେଥିପାଇଁ ମୁଁ ମାନେ ଟାଇମ୍ ଦେଇପାରୁନି ଭାଇଙ୍କୁ, ବେଶୀ ଟାଇମ୍ ଦେଇପାରୁନି। ନେକ୍ସଟ ମାନେ ଆଉ ଥରେ କେବେ ଆସିଲେ ଭଲସେ ଟାଇମ୍ ଦେବୁ, ଦେଖାହବ କ'ଣ ହବ। ଆଉ ବହୁତ ବହୁତ କିଛି ଜାଣିବାର ଅଛି, ସେ ଜାଣିବେ, କିଛି ଜାଣିପାରିନାହାନ୍ତି। ନର୍ମାଲି ଏମିତି ମାନେ ଯିବାର ଅଛି ତ ଗୋଟେ ଜାଗାକୁ, ସେଥିପାଇଁ ଟାଇମ୍ ହେଉନି। ଆଉ ତମ ଚ୍ୟାନେଲ୍ ନାଁଟା କ'ଣ?
Celebrity face blog.
Celebrity face blog ଭାଇକୁ ଯାଇକି ସମସ୍ତେ ସବସ୍କ୍ରାଇବ୍ କରିଦିଅ। ଆଉ ହଁ, ତାଙ୍କୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲି
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ like, share, comment and subscribe ନିଶ୍ଚୟ କରନ୍ତୁ। Bye bye.